ସୌରମାନ ବର୍ଷର ପ୍ରଥମ ଦିବସ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର ଏହି ପୁଣ୍ୟ ଲଗ୍ନରେ ସମସ୍ତଙ୍କୁ ଅନନ୍ତ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା ଆପଣଙ୍କ ଜୀବନରେ ପ୍ରଗତି ଓ ସମୃଦ୍ଧିର ସୁବାର୍ତ୍ତା ବହନ କରିଆଣୁ। ଆଜିର ଏହି ଦିବସ କେବଳ ଏକ ପରମ୍ପରା ନୁହେଁ, ବରଂ ଆମ ପୂର୍ବଜଙ୍କ ଗଭୀର ଜ୍ଞାନ ଓ ଦୂରଦୃଷ୍ଟା ବିଜ୍ଞାନର ପ୍ରତୀକ। ଯେତେବେଳେ ସୂର୍ଯ୍ୟ ନାରାୟଣ ବିଷୁବ ରେଖାକୁ ସ୍ପର୍ଶ କରି ମେଷ ରାଶିରେ ପଦାର୍ପଣ କରନ୍ତି, ସେହି ମହେନ୍ଦ୍ର ବେଳାରୁ ହିଁ ଓଡ଼ିଆ ପଞ୍ଜିକାର ଗଣନା ଆରମ୍ଭ ହୁଏ। ଶତାନନ୍ଦ ଆଚାର୍ଯ୍ୟଙ୍କଠୁ ପଠାଣି ସାମନ୍ତଙ୍କ ପର୍ଯ୍ୟନ୍ତ ଆମର ଜ୍ୟୋତିର୍ବିଜ୍ଞମାନେ ଏହି ବୈଜ୍ଞାନିକ ସତ୍ୟକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛନ୍ତି। କିନ୍ତୁ ଆଜି ଆମେ କେଉଁ ଆଡ଼କୁ ଗତି କରୁଛୁ? ପାଶ୍ଚାତ୍ୟ ଅନ୍ଧାନୁକରଣରେ ମସଗୁଲ ହୋଇ ଆମେ ନିଜର ମୂଳ ଅସ୍ମିତାକୁ ବିସ୍ମୃତ ହେଉଛୁ। ଯେଉଁ ଜାତି ନିଜ ଇତିହାସ ଓ ସଂସ୍କୃତିକୁ ସମ୍ମାନ ଦିଏନି, ସେ ଜାତି ଏକ ପରଙ୍ଗଭୋଜୀ ଉଦ୍ଭିଦ ପରି ଦୁର୍ବଳ ହୋଇଯାଏ। ଆଜି ଆମ ଭାଷା ସଙ୍କଟଗ୍ରସ୍ତ, ସୀମା ଅସୁରକ୍ଷିତ ଏବଂ ଆମର ପ୍ରାକୃତିକ ସମ୍ପଦ ମଧ୍ୟ ଲୁଣ୍ଠିତ। ଏହା କ'ଣ ଆମର ଗୋଲାମୀ ମାନସିକତାର ପ୍ରତିଫଳନ ନୁହେଁ? ଏହି ନବବର୍ଷ ଅବସରରେ ଆସନ୍ତୁ ପ୍ରତ୍ୟେକ ଓଡ଼ିଆ ଆତ୍ମମନ୍ଥନ କରିବା। ଈର୍ଷା, ଦ୍ୱେଷ ଓ ସ୍ଥାଣୁତାକୁ ପରିତ୍ୟାଗ କରି ଏକ ଅଖଣ୍ଡ ଓ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ବଜ୍ର ଶପଥ ନେବା। ଆମର ଲୋକକଳା, ସାହିତ୍ୟ ଓ ସଂସ୍କୃତିର ପୁନରୁଦ୍ଧାର ପାଇଁ ଏକ ନବଜାଗରଣର ଆବଶ୍ୟକତା ରହିଛି। ଆଶା କରିବା, ଆଗାମୀ ଦିନରେ ଓଡ଼ିଶା ସମତା ଓ ସମ୍ପ୍ରୀତିର ପଥରେ ଗତି କରି ବିଶ୍ୱରେ ମାନବତାବାଦର ଜୟଗାନ କରୁ। ଜଗନ୍ନାଥ ସଂସ୍କୃତିର ସେଇ ମହାନ ବାର୍ତ୍ତା ବସୁଧୈବ କୁଟୁମ୍ବକମ୍ ହିଁ ଆମର ପଥ ପ୍ରଦର୍ଶକ ହେଉ। ଜଗନ୍ନାଥ ସଂସ୍କୃତିର ସେଇ ମହାନ ବାର୍ତ୍ତା ବସୁଧୈବମ୍ କୁଟୁମ୍ବକମ୍ ଏଇ ଆମର ପଥ ପ୍ରଦର୍ଶକ ହେଉ। ବନ୍ଦେ ଉତ୍କଳ ଜନନୀ।